ଆମେ ସେତେବେଳେ ଥିଲୁ, ମୁଁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ପୋଖରୀ ଆର ପଟେ ଥିଲୁ। ଏଇଠି ଦେଖନ୍ତୁ, ଏଇଠି ବାବାଙ୍କ ମନ୍ଦିର। ଆମେ ସେଇପଟେ ଠିଆ ହେଇଥିଲୁ। ଆମେ ଏବେ ଏପଟରୁ ବୁଲି ବୁଲିକା, ଏମିତି ବୁଲି ବୁଲିକା, ଏମିତି ଗୋଟେ ରାଉଣ୍ଡ ମାରିକି ଏପଟରେ ଆସିକି ଏଇଠି ବାହାରିଲୁ। ଭଲ ଲାଗୁଛି।
ମସ୍ତ, ଠାକୁର ମନ ଭାରି ହବ, ମନ ଶାନ୍ତି ଯାଉଛି ଯିବାକୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସେପଟେ ଗୋଟେ ଆଉ ଗୋଟେ ଦେଖନ୍ତୁ ଭାଇ, ଇଏ କଣ ଏମିତି ହେଉଛି?
ତା ମନ ଖୁସି ପୁରା।
ଆଉ ଯାଉଛୁ ଆଜି ହର ହର ମହାଦେବ, ମାନେ ଆମ ଏରିଆ ସବୁଠୁ ବଡ଼, ମାନେ ଆମର ଠାକୁର, ମାନେ ଆମର ଆଖଣ୍ଡଳମଣି। ଯିବା ଟିକେ ଗୋଟେ ବୁଲାବୁଲି କରିକି ଆସିବା ଠାକୁରଙ୍କର। ଏତେ ଦିନ ପରେ ଠାକୁର ଆମକୁ ଡାକିଛନ୍ତି, ଆଉ କ'ଣ କରିବି? ଆଉ ହଁ, ଏଇ ଯେଉଁ ପଛରେ କ୍ୟାମେରା ମାନେ, ୟାର ବି ଇଚ୍ଛା ଥିଲା ଟିକେ କ'ଣ ପାଦୁକ ଫାଦୁକ ପାଇବା ପାଇଁ, ପଣା ପିଇବା ପାଇଁ। ଆଉ ଏଇଟା ତା ପାଇଁ ବି ଅଧା। ଆଉ ଯିବା, ଯାଇ ବୁଲାବୁଲି କରିକି ଆସିବା। ଦେଖନ୍ତୁ ଆଉ ଯୋଡ଼ିଏ ରୁହନ୍ତୁ, କ'ଣ କ'ଣ ହେଉଛି ବ୍ଲଗ୍ରେ ଯୋଡ଼ିଏ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚାଲନ୍ତୁ, ଯିବା, ଚାଲନ୍ତୁ।
ଚାଲୁ ଚାଲୁ ବୁଲିବା ପାଇଁ।
ଠାକୁରଙ୍କ ପାଖକୁ ଯାଇ ବୁଲିବାକୁ।
ହଙ୍ଗାମା ହଙ୍ଗାମା।
ସେ ଠାକୁରଙ୍କ ଯାଉଛି, ଚଷମା ପିନ୍ଧିକି ଯାଉଛି, ଠାକୁରଙ୍କ ଚଷମା ପିନ୍ଧିକି ଯାଉଛି।
ଭଲ ଲାଗୁଛି ନା? ଭଲ ଲାଗୁଛି?
ହଁ, ପୁରା ବଢିଆ ଦେଖାଯାଉଛି।
ନା? ଏଇ ନଈରେ କୁମ୍ଭୀର ଆସନ୍ତି କହିବ ହେଲା।
କୁମ୍ଭୀର ମାନେ ପଙ୍କ ବାବୁରା, ପଙ୍କ ଖାଲି ନିରୋଳା ପଙ୍କ ଆଗକୁ।
କୁମ୍ଭୀର ବାବା।
ନିରୋଳା ପଙ୍କ।
ପଙ୍କ ନଈ ବା।
ସାଙ୍ଗମାନେ ଦେଖନ୍ତୁ ନଈଟା। ଆଉ ନଈଟା ହେଉଛି ସୁଧୁ ପଙ୍କ ନଈ, ନାଁ ବି ହେଉଛି ତାର ପଙ୍କି ନଈ। ଆଉ କୁମ୍ଭୀର ବର୍ଷା ଦିନେ କ'ଣ, ଅଲଗା ଦିନେ ବି କ'ଣ, କୁମ୍ଭୀର ଗୋଟେ ଗୋଟେ ୟା ଦେହରେ ବି ଏମିତି ଟାଇମ୍ରେ ବି ମିଳନ୍ତି। ଆଉ ଏପଟେ ଦେଖନ୍ତୁ ନଈ ଭଲ ଚଉଡ଼ା ବି ଅଛି, ଖାଲ ବି ଅଛି। ଆଉ କଲର୍ଟା ଯେଉଁ ଟାଇମ୍ରେ ଯେଉଁ ମାନେ ସିଜନ୍ରେ ଆସନ୍ତୁ, କଲର୍ ଏମିତି ପଙ୍କ ଗୋଳି ରଙ୍ଗ ପାଣିର।
ଗାଁ ଯୋଉ ମସ୍ତ। ଗାଁରେ ଆକ୍ଚୁଆଲି ମାନେ ସକାଳୁ ବୁଲିବାର ମଜା ମାନେ ଅଲଗା। ଗାଁ ଗଲେ ସକାଳ ଭିଉଟା ବହୁତ ସୁନ୍ଦର ଲାଗେ ନା?
ଫାଙ୍କା ଫାଙ୍କା ରାସ୍ତା ପୁରା।
ଥଣ୍ଡା ଥଣ୍ଡା ପବନ ଟିକେ ଲାଗୁଛି। ଗାଁର ସ୍ୱତନ୍ତ୍ର ମଜା ଅଲଗା। ଗାଁରେ ସକାଳୁ ଭିଉ, ଲୋକଙ୍କ ଯିବା ଆସିବା, ଥଣ୍ଡା ଥଣ୍ଡା ପବନ ଖାଇବା, ସେ ସ୍ୱତନ୍ତ୍ର ଅଲଗା ପ୍ରକାର ମାନେ ଲାଗେ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ଅଲରେଡ଼ି ମାନେ ଆମ ଠାକୁରଙ୍କ ପାଖରେ। ଆଉ ଗେଟ୍ଟା ଏଇଟା ହେଉଛି ଠାକୁରଙ୍କ ଏଣ୍ଟ୍ରିକୁ ମେନ୍ ଗେଟ୍ଟା। ଆଉ ବହୁତ କମ୍ ବାଟ ରହିଲା, ଆଉ ବେଶୀ ବାଟ ନାହିଁ, ବହୁତ କମ୍ ରାସ୍ତା ରହିଲା। ଆଉ ଭିତରକୁ ଯିବା, ଦେଖିବା, ବୁଲିବା, ଆଉ ଯାହା ହେବ ଆପଣଙ୍କୁ ଦେଖିବାକୁ ତ। ଆଉ ଯୋଡ଼େଇକି ଯାଆନ୍ତୁ।
ପାଖାପାଖି 18 କିଲୋମିଟର କ୍ରସ୍ କଲା ପରେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ବାବାଙ୍କ ମନ୍ଦିର ପାଖରେ ପାଖାପାଖି। ଆଉ ଏଇଠୁ ତ ଆପଣ ଷ୍ଟାର୍ଟିଂରେ ଯେଉଁ ଦେଖୁଛନ୍ତି, ଆମର ଯେଉଁ ଛେନା ମଉସା ବସୁଛନ୍ତି, ସେ ତ ଛେନା ରଖୁଛନ୍ତି, ଦହି ରଖୁଛନ୍ତି, କ୍ଷୀର ବି ରଖୁଛନ୍ତି, ସବୁ ପ୍ରକାର ଜିନିଷ ଆମେ ବର୍ତ୍ତମାନ ନେବୁ। ବର୍ତ୍ତମାନ ଏଇ ଛେନା ପାଇଁ ବି ମୁଁ କହିଲି, ସେ ଦେଲେ। ଏଇ ଛେନା ଦେଉଛନ୍ତି, ବଢ଼ିଆ ପିଓର ଛେନା, ପିଓର ଦହି, ସବୁ ଜିନିଷ ତାଙ୍କର ଭଲ ଜିନିଷ। ପାଖାପାଖି ସେମାନେ ଗାଈ ରଖିଛନ୍ତି, ସବୁ ଜିନିଷ ସେମାନେ ବନେଇକି ଆଣିକି ଏଇଠି ହିଁ ବିକିକି ତାଙ୍କର ପେଟ ପାଟଣା ପୋଷନ୍ତି। ଆଉ ଦେଖନ୍ତୁ, ସେ ସବୁ ପ୍ରକାର ଜିନିଷ ଗୋଟେ ଗୋଟେ ସବୁ ପୁରେଇଲେଣି। ଆଉ ଆମେ ସେଇଟା ନେଇକି ଯିବୁ ଘର୍ଷଣ କରିବା ପାଇଁ ବାବାଙ୍କ ପାଖକୁ। ଦେଖନ୍ତୁ, ସେ ପୁରେଇକି ଦେଉଛନ୍ତି। ବାକି ଏଇଭଳିଆ ଆପଣ ଦେଖିବେ, ଏମିତି ବେପାରୀ ଏଠି ପ୍ରାୟ ବସିଥିବେ, ପୁରା ମନ୍ଦିର ପାଖାପାଖି ପୁରା ବସିଥିବେ ସମସ୍ତେ। ପାଖାପାଖି 10ରୁ 15 ବେପାରୀ ଏଠି ବସନ୍ତି ପ୍ରତିଦିନ। ସେମାନେ ସବୁ ଏଇ ଜିନିଷକୁ ଯୋଗାନ୍ତି। ଆଉ ଯେଉଁମାନେ ଆସନ୍ତି ଭକ୍ତମାନେ, ସେମାନେ ଏଇଠୁ ହିଁ ନେଇକି ଯାଆନ୍ତି। ଆଉ ଆମେ ବି ଏଇଠୁ ପ୍ୟାକ୍ କଲୁ, ନେଇକି ଯିବୁ ବର୍ତ୍ତମାନ ଘର୍ଷଣ କରିବୁ। ଚାଲ ଯିବା, ଚାଲ।
ଛେନା ଦୁଇଟା ଦେଇଦିଅ। ଆମର ସବୁ ଜିନିଷ କିଣାକିଣି କରିକି ଆମେ ଚାଲିଲୁ ଭୋଗ କରିବା ପାଇଁ। ଏ ହାତରେ ବ୍ୟାଗ୍, ବ୍ୟାଗ୍ରେ ସବୁ ଅଛି। ଆଉ ସେଇପଟରେ ଗଲେ ଠାକୁରଙ୍କ ମନ୍ଦିର। ଯିବା, ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ି ବାହାର କରିବା, ଯିବା। ଆଉ ପୁରା।
ପୁରା ଖରାରେ ଆସିକି ମୁହଁ ପୁରା ଶୁଖିଲା ପଡ଼ିଗଲାଣି, କିନ୍ତୁ ଆମେ ବର୍ତ୍ତମାନ ଯାଉଛି ଭିତରେ ଭିତରେ। ମୁଁ ଚାଲିଛି ବର୍ତ୍ତମାନ ସେ ଯେଉଁ ମନ୍ଦିର ଭିତରକୁ ଯେଉଁ ରାସ୍ତାଟା, ସେଇପଟେ ଯାଉଛି। ଆପଣ ଲାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନେଇଥିଲେ, ଆପଣ ଯଦି ଦେଖିଥିବେ, ସେଥିରେ ବି ଏଇଭଳିଆ ହିଁ ମାହୋଲ ଥିଲା। ଯିବା ଭିତରୁ ଭିତରକୁ ଯାଉଛି, ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଆହୁରି କ'ଣ କ'ଣ ସବୁ ଅଛି ଭିତରେ। ଏଇଭଳିଆ ସବୁ ଦୋକାନ ବଜାର ଦେଇକି ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏମିତି ଲେନ୍ ଭିତରେ ଦୁଇପଟ ଦୋକାନ, ଆଉ ଦୁଇପଟ ଦୋକାନ ସବୁ ସେବାୟତମାନଙ୍କର ଦୋକାନ ଏଗୁଡ଼ା ହେଇଥିବ କି ଏଇଠିକାର ଲୋକମାନଙ୍କର ହିଁ ଦୋକାନ ହେଇଥିବ। ଏଇ ସିଧାରେ ଯିବା ଉପରୁ ଉପରକୁ। ଆଉ ଚାଲୁନ, ଚାଲ। ହଁ, ଆଗକୁ ଚାଲ, ଆଗକୁ ଚାଲ, ଆଗରେ ଅଛି। ଉପରୁ ଉପରକୁ ଯିବା, ଯୋଡ଼େଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଯାଇ ଦେଖାଉଛି। ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଭୋଗ ଏଇଠୁ ନିଆଯାଉଛି, ଶୁଖିଲା ଭୋଗଟା ଏଇଠୁ। ଆଉ ନନା ସେପଟରେ ବସିକି ଆମର ଭୋଗ ରେଡ଼ି କରୁଛନ୍ତି। ଭିଡ଼ ଏଇଭଳିଆ ଭିଡ଼। ଠାକୁରଙ୍କ ମନ୍ଦିର ଏଇଠି, ଲୋକ ଏଇଭଳିଆ ଭିଡ଼। ଆଉ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼, ସୋମବାର ପାଇଁ ଭିଡ଼ ଜୋରରେ। ଆଉ
ଦର୍ଶନ ହେଇପାରିବ?
ଦେଖିବା, ଚେଷ୍ଟା କରିବା, ଚାଲ, ହେଇଯିବ ଶୀଘ୍ର। ଲୋକ ଭିଡ଼ ସାଙ୍ଗମାନେ ଦେଖନ୍ତୁ, କେଉଁ ରେଟ୍ରେ ଭିଡ଼, ପୁରା ଭିଡ଼। ଆମର ଦର୍ଶନଟା ଭଲସେ ହେଇଗଲା, ଭିତରେ କ୍ୟାମେରା ଆଲାଉ ନାହିଁ। ଆଉ ପୂର୍ବଥର ଭଳିଆ ପୁରା ମନ୍ଦିର ତ ସେଇଭଳିଆ ହିଁ ଅଛି। ଆଉ ଖାଲି ଲୋକ ଦେଖନ୍ତୁ। ଦର୍ଶନ ଭଲସେ ହେଲା?
ପୁରା ଭଲସେ ହେଇଗଲା। ମନ ଭାବିଥିଲି ହେଇପାରିବନି, କିନ୍ତୁ ବହୁତ ମନ ଶାନ୍ତି କରି ଦର୍ଶନ କଲି। ବହୁତ ମାନେ ଆଖିରୁ ମୋ ଲୁହ ବାହାରି ଆସିଲା। 5 ବର୍ଷ।
ଆଉ ଭିଡ଼ ତ ଏଇଭଳିଆ, ସୋମବାର ତ ସେଇଥିପାଇଁ ଭିଡ଼। ଆଉ ଯିବା, ଆଉ ଟିକେ ବୁଲାବୁଲି କରିଦେଇକି ଆପଣଙ୍କୁ ଆଉ ଗୋଟେ ଜିନିଷ, ଭଲ ଜିନିଷ ଯାଇ ଦେଖାଉଛି ପଛପଟେ। ଟିକେ ଯୋଡ଼େଇକି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଦେଖେଇକି ଆପଣଙ୍କୁ ବାହାରୁଛୁ ଆମେ। ଆଉ ଗୋଟେ କଇଁଛ ଗୋଟେ ନେଲା ଦୋକାନ ପାଇଁ, ବଢ଼ିଆ ହେଇଛି। ଖୋଲିକି ଆଉ ଟିକେ ଦେଖିଦେବା ଭଲସେ। ଏଇଟା ନେଇଛି, ବଢ଼ିଆ, 100 ଟଙ୍କା ନେଲେ, ଭଲ ହେଇଛି। ଆଉ ଫଟାଫଟ ତ ନାହିଁ, ସବୁ ଠିକ୍ଠାକ୍ ଅଛି, ଆଉ ଭଲ ଅଛି।
ଏଠି ପାଣି ପୁରେଇ ଦେଖିବା କି?
ଫଟାଫଟ ନାହିଁ ତ? ହଉ, ଘର୍ଷଣ ପିଆ ଚାଲିଛି ଦେଖନ୍ତୁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଭୋଗ ସରିଲା ପରେ ଏଇଟା ତ ମେନ୍ ଜିନିଷଟା। ଆଉ ଜଣେ ବି ତାକୁ ପଚାରେ କ'ଣ ଲାଗୁଛି ତାକୁ। ଭଲ ଲାଗୁଛି?
ମସ୍ତ, ଠାକୁର ଦର୍ଶନ ଭାରି ହବ, ମନ ଶାନ୍ତି ଯାଉଛି ଯାଉ।
ଆଉ ଏଇ ଭୋଗଟା ଆମର ହେଇଛି।
ଏଇଠି ଦେଖନ୍ତୁ, ଆମର ଯୋଉ ଯାଇଥିଲେ ଆରଡ଼ି, ସେଇଠୁ ଠାକୁରଙ୍କର ନେଇ ଆସିଛନ୍ତି ପଣା। ମୋର ବହୁତ ଇଚ୍ଛା ଥିଲା ପିଇବା ପାଇଁ, ଆଉ ଘର୍ଷଣ ନେଇ ଆସିଛନ୍ତି। ଏଇଟା ହେଉଛି ଠାକୁରଙ୍କର କୁଣ୍ଡ ପାଦୁକା। ଏଇ ପାଦୁକାଟା ପିଇଲେ, ମାନେ ରଖିକି ଇଏ କରନ୍ତି ନା,
ରୋଗ ବୈରାଗ ସବୁ ଯିବ।
ସବୁ ଭଲ ହେଇଯିବ।
ଆଉ
ହଁ।
ଆଉ ଏଇଟା ତ ମେନ୍ ଶିରୁରୁ ତ ବାହାରୁ ଆସିବ ନା।
ଏଇଟା ଆଉ।
ଆଉ ପିଅ, ପିଇ କୁହ କ'ଣ ହେଇଛି।
ବଢ଼ିଆ, ଠାକୁରଙ୍କ ଘର୍ଷଣଟା ତ ସବୁବେଳେ ବଢ଼ିଆ। ଆଉ ଯେତେ ଯିଏ ଯୋଉଠି କଲେ ବି ସେ ଜମା ବି ହବନି। ଆଖଣ୍ଡଳମଣିଙ୍କ ପାଦୁକା ଭଳିଆ କୋଉଠି ହବନି ସେ ପାଦୁକା, ଯେବେ ବି ଯୋଉଠି ଯିଏ କରନ୍ତୁ।
ଭଲ ଲାଗେ ନାଇଁ କି? ମମି ସେପଟେ ବସି ପିଉଛନ୍ତି, ଏପଟେ ଇଏ
ବାପା।
ବାପା ବି ପିଉଛନ୍ତି।
ପିଉଛନ୍ତି। ବାପା ବି ବସି ପିଉଛନ୍ତି।
କ'ଣ?
ଆସିକି ପୁରା ଆଖି ଦେଖିବା ପୁରା ନାଲି ନାଲି ଦେଖାଯାଉଛି। ଏବେ ଉଠିଲି ଜଷ୍ଟ, ବାଜିଲାଣି 4ଟା କି 4ଟା 15-20 ହେଇଯିବ।
ଏତେ ମଣିଷ ଥକା ଯେ ସେ ମଝି ବିଲରେ ଯେଉଁଭଳିଆ ଖରା, ଝାଞ୍ଜି ପବନ, ଖାଇ ଖାଇକି ଆସିକି ଚୁପଚାପ ଶୋଇପଡ଼ିଲି। ଆଉ ଇଚ୍ଛା ଥିଲେ ବି ଭୋକ, ଉଠିବା ପାଇଁ ଇଚ୍ଛା ହେଲାନି, ଚୁପଚାପ ଶୋଇଲି। ଉଠିକି ଟିକେ ଭଲ ଲାଗିଲା, ଉଠିକି ବସିକି ଖାଉଛି। ଦେଖନ୍ତୁ, ଛୁଇଁ ଆଳୁ ବଡ଼ି ତରକାରୀ, ମିକ୍ସଚର୍, ଦୁଇ ପ୍ରକାର ଶାଗ ଭଜା, ଗୋଟେ ହେଲା କଳମ, ଗୋଟେ ହେଲା ଆମର ପିତାଗମ ଶାଗ, ଆଉ ଭାତ। ବାସ୍, ଛୁଇଁ ଖଣ୍ଡ ଧରା ହେଇଛି, ବଢ଼ିଆ ଲାଗୁଛି। ଆଉ ବାକି ଏଥିରେ ତ ଦେଖିଲେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରହିଲେ, କ'ଣ ହେଲା କ'ଣ କ'ଣ ହେଲା ସବୁ ତ ଦେଖିଲେ। ଆଉ ବ୍ଲଗ୍ଟା ଏତିକି ଥିଲା। ଯାହା ହଉ, ବହୁତ ଦିନ ପରେ ଗୋଟେ ଗଲି, ଭଲ ଲାଗିଲା। ପଛ ଗୋଟେ କ୍ୟାମେରାମ୍ୟାନ୍ କିନ୍ତୁ ଯାଇପାରିନି। କ୍ୟାମେରାମ୍ୟାନ୍ ୟା ପୂର୍ବ ଥର ଯାଇଥିଲା, ପୁଣି ଯିବ, ୟା ପର ଥର ଯିବ। ଆଉ ଏଥର ଗଲାବେଳକୁ ଦେଖାଯାଉ। ଏଥର 2 ଜଣ ଯିବୁ, ତିନି ଜଣ, ତିନି ଜଣ ତ ଯିବୁ। ତିନି ଜଣ ଗଲେ କ'ଣ କେମିତି ଗୋଟେ କ'ଣ ଗାଡ଼ି ଫାଡ଼ି ବ୍ୟବସ୍ଥା ଅଲଗା କରିବାକୁ ପଡ଼ିବ। ବାଇକ୍ ତ ଯାଇବନି, ଛୋଟ ଛୁଆ। ତିନି ଜଣ ଯିବୁ ଆଉ 2 ଜଣ ତିନି ଜଣ ଯିବୁ ଏଥର। ହଉ, ଏତିକି ହେଲା କଥା।
ଛୁଆ ଯିବ ବା, ମୁଁ ମାଂସ ଧରିବ, ସେଠି ଗଡ଼େଇବ।
ଆଉ କ'ଣ କହିବି? ପୁଣି ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ରହିଲି, ଜୟ ଜଗନ୍ନାଥ।